ପ୍ରାଣର ଗୁରୁ ଭାଇମାନେ, କଲ୍ୟାଣମୟୀ ମାଆମାନେ, ସାଧୁ ସଜ୍ଜନ, ଆପଣ ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏହି ଭିଡ଼ିଓଟିରେ ମୁଁ ସତୀ ସାଧ୍ୱୀ ସାବିତ୍ରୀଙ୍କ ସମ୍ପର୍କରେ ଆଲୋଚନା ରଖିବି। ଏହି ପୌରାଣିକ ଆଖ୍ୟାନଟିକୁ ପ୍ରାୟ ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ, କିନ୍ତୁ ଏବେ ମଧ୍ୟ ଏହି କଥାକୁ ନେଇ ଆମମାନଙ୍କ ମନରେ ଅନେକ ପ୍ରଶ୍ନ, ଯେପରି ସତୀତ୍ୱ କ'ଣ ଓ ସତୀ ନାରୀ କିଏ, ଯମ କିଏ, ସତ୍ୟବାନଙ୍କ ମୃତ୍ୟୁଯୋଗ ଥିବା ଜାଣି ମଧ୍ୟ ସାବିତ୍ରୀ କାହିଁକି ତାଙ୍କୁ ବିବାହ କରିଲେ, ସତ୍ୟବାନଙ୍କର ବଣରେ କିପରି ମୃତ୍ୟୁ ହୋଇଥିଲା, ସାବିତ୍ରୀ ଯମରାଜଙ୍କ ଠାରୁ ନିଜର ମୃତ ସ୍ୱାମୀ ସତ୍ୟବାନଙ୍କୁ କିପରି ଫେରାଇ ଆଣିଲେ, ବ୍ରତ କଥାର ତାତ୍ପର୍ଯ୍ୟ କ'ଣ? ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ। ପୌରାଣିକ କଥାଟିର ଅନ୍ତରାଳେ ଲୁକ୍କାୟିତ ରହିଥିବା ଏହିସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଚ୍ୟାନେଲଟିକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ କହିବି ନିଶ୍ଚୟ। ପ୍ରଥମରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଏହି ଭିଡ଼ିଓଟିରେ ଯାହା କିଛି ଆଲୋଚନା କରିବି ସେ ସମସ୍ତ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ ମାଫିକ। ଏଥିରେ ମୋର ନିଜସ୍ୱ କୌଣସି କଥା ହିଁ ନାହିଁ। ବିଳମ୍ବ ନକରି ମୋର କଥା ବର୍ତ୍ତମାନ ଆରମ୍ଭ କରୁଛି। ପ୍ରାଚୀନ ଭାରତୀୟ ନାରୀମାନଙ୍କ ଗୌରବ ଗାଥାକୁ ଶୁଣି ଆମେ ଗୌରବାନ୍ୱିତ ହୋଇଥାଉ। ସେମାନଙ୍କ ଭିତରୁ ସତୀ ସାବିତ୍ରୀଙ୍କ ସ୍ଥାନ ବିଶେଷତାକୁ ଆଜି ବି ଆମ ସମାଜରେ ଆବାହନ କରାଯାଏ। କେଉଁ ଆବହମାନ କାଳରୁ ହିନ୍ଦୁ ସମାଜରେ ସଧବା ସ୍ତ୍ରୀମାନେ ଅତ୍ୟନ୍ତ ଆଗ୍ରହ ଓ କାଷ୍ଠାର ସହିତ ସାବିତ୍ରୀ ବ୍ରତ ପାଳନ କରନ୍ତି। ପୁରପଲ୍ଲୀରେ ସାବିତ୍ରୀଙ୍କ ସତୀତ୍ୱର ପରାକାଷ୍ଠାକୁ ସ୍ମୃତିମଞ୍ଜୁଳ କରି ରଖିବା ପାଇଁ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏହି ଦିନ ଗୃହିଣୀମାନେ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିଥାନ୍ତି। ସାରା ଦିନ ଉପବାସ ରହି କିଏ ଦେବାଳୟରେ, କିଏ ବଟବୃକ୍ଷ ତ କିଏ ତୁଳସୀ ଚଉରା ମୂଳରେ ଭୋଗ ସାମଗ୍ରୀ ସହ ଶଙ୍ଖା ସିନ୍ଦୁର ଅର୍ପଣ କରି ପୂଜାର୍ଚ୍ଚନା କରିଥାନ୍ତି। ନୂଆ ଶାଢ଼ୀ ପିନ୍ଧି ବ୍ରତ ବାନ୍ଧନ୍ତି। ଯଦିଓ ମହାସତୀ ସାବିତ୍ରୀଙ୍କର ନିଷ୍ଠା, ପାତିବ୍ରତ୍ୟ ଓ ସତୀତ୍ୱର ଗାଥା ଆଜି କେବଳ ପୌରାଣିକ ଉପାଖ୍ୟାନ ଭାବରେ ରହିଯାଇଛି ପାଶ୍ଚାତ୍ୟ ସଭ୍ୟତାର ବିଷମୟ ପ୍ରଭାବରେ। ସେହି ମହାପତିବ୍ରତା ନାରୀ ସାବିତ୍ରୀ କିପରି ନିଜର ସତୀତ୍ୱର ବଳରେ ପ୍ରିୟ ସତ୍ୟବାନଙ୍କ ଜୀବନକୁ ଯମରାଜଙ୍କଠାରୁ ଫେରାଇ ଆଣିଥିଲେ, ତାହାକୁ ମନେ ପକାଇ ବର୍ତ୍ତମାନର ପତିବ୍ରତା ନାରୀମାନେ ଉଦ୍ବୁଦ୍ଧ ହୋଇଥାନ୍ତି। ଆଜି ମଧ୍ୟ ଶତ ଦୁଃଖ କଷ୍ଟ ଏବଂ ନିର୍ଯାତନା ସହି ଅନେକ ବିବାହିତ ଝିଅ ନିଜର ସତୀତ୍ୱ ଧର୍ମକୁ ଜାବୁଡ଼ି ଧରି ବାଟ ଚାଲନ୍ତି। ପ୍ରକୃତରେ ହଜାର ହଜାର ବର୍ଷର ଉତ୍ଥାନ ପତନ ଭିତରେ ମଧ୍ୟ ନାରୀର ସତୀତ୍ୱ ଧର୍ମ ହିଁ ଏ ଦେଶର ସଂସ୍କୃତି, ପରମ୍ପରା ଏବଂ କୃଷ୍ଟିକୁ ଧରି ରଖିଛି। ଏକଦା କତିପୟ ଉଚ୍ଚ ଶିକ୍ଷିତ ଯୁବକଙ୍କ ସହିତ କଥୋପକଥନ ସମୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଥିଲେ, ଭାରତବର୍ଷର ଅମର ଆତ୍ମା ଯେ ଅମର ଆୟୁ ନେଇ ବଞ୍ଚି ରହିଛି ଏବଂ ବଞ୍ଚି ରହିବ, ତାହା ମୂଳରେ ଆପଣମାନଙ୍କ ଭଳି ଶିକ୍ଷିତ ଲୋକମାନଙ୍କର ବିଶେଷ କିଛି ଅବଦାନ ନାହିଁ। ଦେଶର ମହାନ ସଂସ୍କୃତିକୁ ଧରି ରଖିଛନ୍ତି କିଛି ତଥାକଥିତ ଅଶିକ୍ଷିତ ଲୋକ ଏବଂ ସେମାନଙ୍କ ମଧ୍ୟରେ ନିରକ୍ଷର ମହିଳାଙ୍କ ସଂଖ୍ୟା ନଗଣ୍ୟ ନୁହେଁ। ସତୀତ୍ୱ ଶବ୍ଦଟି ଆଜିର ଶିକ୍ଷିତା ପ୍ରଗତିଶୀଳା ନାରୀମାନଙ୍କ ନିକଟରେ ଏକ ଅର୍ଥଶୂନ୍ୟ ଅବାସ୍ତବ ପୌରାଣିକ କଥାରେ ପରିଣତ ହୋଇଛି। ସତୀତ୍ୱ ଗୋଟିଏ ସାଧନାର ବସ୍ତୁ। ଏଥିପାଇଁ ଆବଶ୍ୟକ ନାରୀର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ପବିତ୍ରତା, ଶୁଦ୍ଧତା, ସ୍ୱାମୀ ଅନୁରକ୍ତି, କାୟ ମନୋବାକ୍ୟରେ ସ୍ୱାମୀ ନିଷ୍ଠା। ଏହା ବ୍ୟତୀତ ଭଲ ପାଇବାରେ କେବଳ ଶାରୀରିକ ସତୀତ୍ୱ, ଫିଜିକାଲ ଚେଷ୍ଟିଟିର ବେଶୀ ଗୋଟେ ଦାମ ନାହିଁ, ତେବେ ତା ମନ୍ଦଠାରୁ ଭଲ। ଶ୍ରୀ ଶ୍ରୀ ଠାକୁର କହନ୍ତି, ଯାହାଙ୍କର ମନ ସତ୍ ବା ଏକାଶକ୍ତିରେ ପୂର୍ଣ୍ଣ, ସେ ହିଁ ସତ୍ ବା ସତୀ। ସତୀ ନାରୀ ସଂସାରର ଜୀବନ ସ୍ୱରୂପା। ସେ ସ୍ୱାମୀଙ୍କୁ ଖୁସି ନ କରି ଛାଡ଼େ ନା, ସୁଖୀ ନ କରି ଛାଡ଼େ ନା, ବଡ଼ ନ କରି ଛାଡ଼େ ନା। ମୃତ ସ୍ୱାମୀର ହାଡ଼ରେ ସେ ପ୍ରାଣ ସଞ୍ଚାର କରି ଛାଡ଼ିଦିଏ, ଯେପରି କରିଥିଲେ ସତୀ ସାଧ୍ୱୀ ସାବିତ୍ରୀ। ଶତ ଅଭାବ ଅନାଟନ ମଧ୍ୟରେ ବି ସଂସାରରେ ତାହାର ସୁଖ, ଶାନ୍ତି ଏବଂ ତୃପ୍ତିର ଅଭାବ ହୁଏ ନାହିଁ। ଈଶ୍ୱରଙ୍କ ଅଶେଷ ଦୟାରୁ ତାହାର ଘର ସଂସାର ସକଳ ପ୍ରକାରର ବିପଦ ଆପଦରୁ ମଧ୍ୟ ମୁକ୍ତ ହୋଇ ଚାଲୁଥାଏ। ଶ୍ରୀ ଶ୍ରୀ ଠାକୁର ସତୀତ୍ୱର ପ୍ରଶଂସା କରି କହିଛନ୍ତି, ଦୁଃଖ କଷ୍ଟ ଯାହା ହିଁ ଆସୁ, ଥିଲେ ହିଁ ସତୀ ଘରେ ଶୁଭ ହୋଇ ବନ୍ଦନା ଗାଏ ମଳୟ ଦୋଦୁଲ ଭରେ। ଥରେ କେତେକ ମାମାନଙ୍କୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କଥା ପ୍ରସଙ୍ଗରେ କହିଥିଲେ, ସ୍ୱାମୀ ଭକ୍ତି ଭଳି ଜିନିଷ ହିଁ ନାହିଁ। ଜଣେ ଖାଣ୍ଟି ସନ୍ନ୍ୟାସୀ ଆଉ ଜଣେ ସ୍ୱାମୀ ପରାୟଣା ସ୍ତ୍ରୀ ଗୋଟେ ହିଁ କ୍ୟାଟାଗୋରୀ ଶ୍ରେଣୀର। ସତୀ ସ୍ତ୍ରୀ ବାକସିଦ୍ଧା ବି ହୋଇଉଠେ। ଶ୍ରୀ ଶ୍ରୀ ଠାକୁର ପୁଣି କହିଛନ୍ତି, ସ୍ତ୍ରୀ ଯଦି ସ୍ୱାମୀଗତ ପ୍ରାଣା ହୁଏ, ନିଜର ପ୍ରବୃତ୍ତି ଉପରେ ତାର ଯେଉଁ ନିଶା, ତାଠାରୁ ଯଦି ତାର ସ୍ୱାମୀ ନିଶା ପ୍ରବଳତର ହୁଏ, ସ୍ୱାମୀଙ୍କୁ ଖୁସି କରିବା ପାଇଁ ନିଜର ଯେକୌଣସି ଖିଆଲ ଯଦି ସେ ଉପେକ୍ଷା କରିପାରେ, ତାହେଲେ ତାର ବ୍ୟକ୍ତିତ୍ୱରେ ଗୋଟେ ଏକକେନ୍ଦ୍ରିକ ରୂପାନ୍ତର ହୁଏ। ଏହାକୁ କହନ୍ତି ସତୀତ୍ୱ। ଶ୍ରୀ ଶ୍ରୀ ଠାକୁର ସତୀ ନାରୀର ସଂଜ୍ଞା ଦେବାକୁ ଯାଇ ବାଣୀ ମାଧ୍ୟମରେ କହିଛନ୍ତି, ଜୀବନ ବୃଦ୍ଧି ଚର୍ଯ୍ୟା କରି ସାଧିଲେ ସ୍ୱାମୀର ଉନ୍ନତି, ପତିବ୍ରତା କୁହେଇ ତାକୁ ସିଦ୍ଧ କାମା ସେଇ ସତୀ। ସତୀ ସାବିତ୍ରୀଙ୍କର ଚରିତ୍ରର ଏକ ମହାନ ଦିଗ ହେଉଛି, ସତ୍ୟବାନଙ୍କ ପରମାୟୁ ଆଉ ମାତ୍ର ଏକ ବର୍ଷ ମଧ୍ୟରେ ଥିବା ଜାଣିବା ପରେ ମଧ୍ୟ ସେ ତାଙ୍କୁ ବିବାହ କରିବାର ନିଷ୍ପତ୍ତିରେ ଅଟଳ ରହିଥିଲେ। ପରେ ପିତାମାତାଙ୍କ ଅନୁମତି କ୍ରମେ ବିବାହ ଯଥାରୀତି ସମ୍ପନ୍ନ ହୋଇଥିଲା। ଯେହେତୁ ସାବିତ୍ରୀ ସତ୍ୟବାନଙ୍କୁ ପତି ରୂପେ ମନୋନୀତ କରି ସାରିଥିଲେ, ସେଥିଲାଗି ସ୍ୱଳ୍ପାୟୁ ଜାଣିବା ସତ୍ତ୍ୱେ ସେ ସତ୍ୟବାନଙ୍କୁ ତ୍ୟାଗ କରିନଥିଲେ। କାରଣ ପ୍ରୀତିର ପଥ ଦୁଃଖ କଷ୍ଟକୁ ବରଣ କରିବାର ପଥ, ଛାଡ଼ି ପଳାଇଯିବାର ପଥ ନୁହେଁ। ପ୍ରକୃତ ଭଲ ପାଇବା ସଦାସର୍ବଦା ଅପରିବର୍ତ୍ତନୀୟ। ଏଥିରେ ସର୍ବଦା ହଁ, ନାହିଁ, ନାହିଁ ଏବଂ ସଂଶୟ ମଧ୍ୟ ନାହିଁ। ଭଲ ପାଇବାରେ ଆଜି ଭଲ ପାଉଛି, ପୁଣି ପରିସ୍ଥିତିର ପରିବର୍ତ୍ତନରେ ଭଲ ପାଇବି ନାହିଁ, ଏପରି କଥା ନାହିଁ। ଜଣେ ଇଂରାଜୀ କବି କହିଥିବା ସୁନ୍ଦର କଥାଟିଏ ମୋର ମନେ ପଡ଼େ, "Love is not love which alters when its alteration." ସତୀ ସାବିତ୍ରୀ କିପରି ଯମକର୍ତ୍ତୃକ ମୃତ ସ୍ୱାମୀ ସତ୍ୟବାନଙ୍କୁ ପୁନର୍ଜୀବନ ଦାନ କରିଥିଲେ, ସେ ସମ୍ପର୍କରେ ଖୁବ୍ ଚର୍ଚ୍ଚା କରାଯାଏ। ଏହି ପରିପ୍ରେକ୍ଷୀରେ ଯମର ପ୍ରକୃତ ଅର୍ଥ କ'ଣ ଏବଂ ସାବିତ୍ରୀ କିପରି ମୃତ ସ୍ୱାମୀଙ୍କୁ ଜୀବନଦାନ କରାଇଥିଲେ, ତାହା ବିଚାର କରିବାର କଥା। ଶ୍ରୀ ଶ୍ରୀ ଠାକୁର କହନ୍ତି, ଯମ ମାନେ ସଂଯମ। ସଂଯତ ହୋଇ ନ ଚାଲିଲେ ଧର୍ମ ପରିପାଳନ କରିବା ହୁଏ ନା। ଆଉ ନାରୀର ଧର୍ମ ପରିପାଳନ ମାନେ ହିଁ ହେଉଛି ନିଜର ସକଳ ଭୋଗ ସୁଖକୁ ପଛରେ ପକାଇ ସକ୍ରିୟ ଓ ସଚେତନ ମନନ ଦେଇ ସ୍ୱାମୀଙ୍କର ବଞ୍ଚିବା ଓ ବଢ଼ିବାର ଚେଷ୍ଟା କରିବା, ଯାହା କରିଥିଲେ ସାବିତ୍ରୀ। ପୁଣି ଯମଙ୍କୁ ଧର୍ମରାଜ ମଧ୍ୟ କୁହାଯାଏ। ଧର୍ମରାଜ ମାନେ king of uphold, that is uphold of supreme energy, ଧୃତିର ରାଜା। ଧୃତି କହିଲେ ବୁଝାଏ ପରମ ଶକ୍ତିକୁ ଧାରଣ କରି ଚାଲିବା। ଧର୍ମକୁ ଯିଏ ପରିପାଳନ କରେ, ଯେପରି ଧର୍ମ ତାକୁ ପୁରସ୍କୃତ ବି କରେ, ସେହିପରି। ଇଂରାଜୀ 17 ସେପ୍ଟେମ୍ବର 1963 ସକାଳେ ଶ୍ରୀ ଶ୍ରୀ ଠାକୁର ଠାକୁର ବଙ୍ଗଳାର ପାର୍ଲରରେ ବସି ଭକ୍ତମାନଙ୍କ ସହିତ ଗଳ୍ପ କରୁଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଅନୁଲେଖକ ଦେବୀ ପ୍ରସାଦ ମୁଖୋପାଧ୍ୟାୟ ଭାଇ କହିଲେ, ସାବିତ୍ରୀ ସତ୍ୟବାନଙ୍କ ପ୍ରତି ଅନୁରକ୍ତା ଥିଲେ। ସାବିତ୍ରୀ ତାଙ୍କୁ ବିବାହ କରିଲେ। ସତ୍ୟବାନ ଥିଲେ ରାଜକୁମାର, ଆଉ ସାବିତ୍ରୀ ଥିଲେ ମଦ୍ରରାଜ ଅଶ୍ୱପତିଙ୍କର କନ୍ୟା। ବିବାହର ଏକ ବର୍ଷ ମଧ୍ୟରେ ସତ୍ୟବାନଙ୍କର ମୃତ୍ୟୁଯୋଗ ଥିଲା। ସାବିତ୍ରୀ ତା ଜାଣିଥିଲେ, ତଥାପି ତାଙ୍କୁ ବିବାହ କରିଲେ। ସତ୍ୟବାନ ଏକ ବର୍ଷର ମଧ୍ୟରେ ମରିଗଲେ। ସାବିତ୍ରୀ ଯମରାଜଙ୍କ ନିକଟରୁ ସତ୍ୟବାନଙ୍କୁ ଫେରାଇ ଆଣିଲେ। ତା କିପରି ସମ୍ଭବ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହିଲେ, ଯମଙ୍କ ନିକଟରୁ ଆଦାୟ କରି ଆଣିଲେ ମାନେ ସଂଯମର ମାଧ୍ୟମରେ ସତ୍ୟବାନଙ୍କୁ ଫେରି ପାଇଲେ। ତା ମାନେ ସାବିତ୍ରୀ ନିଜର ପ୍ରିନ୍ସିପଲ, ନୀତିରେ ଖୁବ୍ ଷ୍ଟେଡି, କଠୋର ଥିଲେ। ସଂଯମ, ନିୟମନ ଇତ୍ୟାଦି ଗୁଣଗୁଡ଼ିକ ତାଙ୍କର ଥିଲା। ଯମ ମାନେ ସଂଯମ, ନିୟମନ, ନିଷ୍ଠା। ତାଙ୍କର ପ୍ରିନ୍ସିପଲ, ନୀତି ଏପରି ଥିଲା ଯେ ତାଠାରୁ ସେ ଏକ ଚୂଳ ମଧ୍ୟ ଦୂରେଇ ନଥିଲେ। ଏହି ସଂଯମ ଅର୍ଥାତ୍ ଏହିପରି ନିୟମ, ନିଷ୍ଠା, ନୀତିଜ୍ଞାନ, ଯୋଗ, ଧ୍ୟାନ, କର୍ତ୍ତବ୍ୟ ଇତ୍ୟାଦି ଥିଲେ ବୁଦ୍ଧି ବଢ଼େ, ବୋଧ ବଢ଼େ। ହୁଏତ ସତ୍ୟବାନଙ୍କୁ ସାପ ବା ତକ୍ଷକ କାମୁଡ଼ି ଦେଇଥିଲା। ସାବିତ୍ରୀ ତାଙ୍କୁ ବଞ୍ଚାଇଥିଲେ ଏହି ନିୟମନା ଓ ସଂଯମ ପ୍ରସୂତ ଜ୍ଞାନ ଦ୍ୱାରା। ଏକନିଷ୍ଠ ହୋଇ ସେ ସ୍ୱାମୀଙ୍କର ପରିଚର୍ଯା କରିଥିଲେ। ଯମ ଆସିଲେ ମାନେ ଗୋଟିଏ ସତ୍ତାଘାତୀ ଫ୍ରିକ୍ସନ୍, ବାଧା ଆସିଲା, ଅନିବାର୍ଯ୍ୟ ବିପଦ ଆସିଲା। ତାକୁ ଯେପରି ନିୟନ୍ତ୍ରଣ କରି ଯାହା ଯାହା କରଣୀୟ ତା ଜ୍ଞାନ, ବୁଦ୍ଧି, ପରିଚର୍ଯା, ଧ୍ୟାନ, ନିଷ୍ଠା ଇତ୍ୟାଦିର ମାଧ୍ୟମରେ ସେ କନସେଣ୍ଟ୍ରିକ୍, କେନ୍ଦ୍ରମୁଖୀ ହୋଇ କରିଲେ। ସ୍ୱାମୀ ବଞ୍ଚି ଉଠିଲେ। ସତୀତ୍ୱ ତେଜର ମହିମା ପ୍ରକାଶ ଲାଭ କରିଲା। ଭାରତୀୟ ଆର୍ଯ୍ୟ ପରମ୍ପରାରେ ଆତ୍ମଶୁଦ୍ଧି ପାଇଁ ବିବାହିତା ନାରୀମାନେ ଯେଉଁ ସବୁ ବ୍ରତ ପରିପାଳନ କରନ୍ତି, ସେଗୁଡ଼ିକ ମଧ୍ୟରୁ ସାବିତ୍ରୀ ବ୍ରତ ଅନ୍ୟତମ। ସାମ୍ପ୍ରତିକ ସମାଜରେ ଆଧୁନିକା ଝିଅ ନାରୀମାନେ ବିଭିନ୍ନ ବ୍ରତ, ଆଚାର ବିଚାର ଓ ପ୍ରଥାଗୁଡ଼ିକୁ ଘୃଣା କରି ଉପେକ୍ଷା କରିବା ଦେଖାଯାଉଛି। କିନ୍ତୁ ଏଗୁଡ଼ିକୁ ତ୍ୟାଗ ନକରି ପରିପାଳନ କରିବା ହିଁ ଯଥାର୍ଥ। ବ୍ରତ କଥାର ତାତ୍ପର୍ଯ୍ୟ ହିଁ ହେଉଛି ଶ୍ରେଷ୍ଠ ବା ଉନ୍ନତ କିଛିକୁ ବରଣ କରି ତତ୍କର୍ମନିଷ୍ଠ ହେବା, ଆଉ ତାହାର ବିରୋଧୀ ଯାହା ତାହାକୁ ଅବରୋଧ କରିବା। କଥାରେ କହନ୍ତି, ସଂସାର ସୁଖର ହୁଏ ରମଣୀର ଗୁଣେ। ଏଇଟା କେବଳ କଥାର କଥା ନୁହେଁ, ପ୍ରକୃତରେ ଶାନ୍ତିପୂର୍ଣ୍ଣ ସଂସାର ଧର୍ମର ମୂଳ ଚାବିକାଠି ହେଉଛି ଏହା। ଏଥିପାଇଁ ଦରକାର ପୁରୁଷର ଇଷ୍ଟନିଷ୍ଠ ଚଳନ ଓ ସ୍ତ୍ରୀର ଇଷ୍ଟାନୁଗ ସ୍ୱାମୀ ଭକ୍ତି, ଯାହାଦ୍ୱାରା ପ୍ରତ୍ୟେକଙ୍କର ଦାମ୍ପତ୍ୟ ଜୀବନ ସୁଖୀ ଓ ସୁସଙ୍ଗତ ହୋଇ ଉଠିବା ସହିତ ଏହି ଦାମ୍ପତ୍ୟ କଳହପୂର୍ଣ୍ଣ ମର୍ତ୍ତ୍ୟରେ ସ୍ୱର୍ଗରାଜ୍ୟ ସ୍ଥାପନ ହେବା ସମ୍ଭବ ହୋଇପାରିବ। ନଚେତ୍ ସାବିତ୍ରୀଙ୍କ ଉପାସନା କେବଳ ଆନୁଷ୍ଠାନିକ ବାହ୍ୟାଡମ୍ବର ପ୍ରଦର୍ଶନ ବ୍ୟତୀତ ଆଉ କିଛି ହୋଇ ରହିବ ନାହିଁ। ଏଥିରେ କେବଳ ବହୁ ଅର୍ଥ ଓ ସମୟ ବ୍ୟୟ କରିବା ସାର ହେବ। ସୁତରାଂ ଆଜିର ଏହି କଳୁଷିତ ସମାଜରେ ନାରୀମାନଙ୍କୁ ନିଜର ଆତ୍ମସମ୍ମାନ, ଆତ୍ମମର୍ଯ୍ୟାଦା ତଥା ସତୀତ୍ୱ ପ୍ରତି ସଚେତନ ହେବାକୁ ହିଁ ପଡ଼ିବ। ସେଥିଲାଗି ପରମ ଉଦ୍ଧାତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ନାରୀମାନଙ୍କୁ ସଚେତନ କରିବାକୁ ଯାଇ ସେମାନଙ୍କୁ ଦେବୀତ୍ୱର ଆସନ ଦାନ କରି କହିଛନ୍ତି, ତୁମେମାନେ ହିଁ ତ ବୁଦ୍ଧି ସ୍ୱରୂପିଣୀ, ଲକ୍ଷ୍ମୀ ସ୍ୱରୂପା, ଦୁର୍ଗତି ନାଶିନୀ, ଦୁର୍ଗତି ଦଳିନୀ ଦୁର୍ଗା। ତୁମେମାନେ ଅଛ, ତେଣୁ ତ ଆମମାନଙ୍କୁ ଆଗୋଳି ରଖିଛ। ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ ସମ୍ବଳିତ ଏହି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ମୋର ବିଶ୍ୱାସ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର କମେଣ୍ଟ ଦିଅନ୍ତୁ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆର୍ଯ୍ୟକୃଷ୍ଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ ଭିନ୍ନ ଏକ ପ୍ରସଙ୍ଗରେ। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।